ସବୁଦିନ ସେଇ ସମାନ କାହାଣୀ। ବହି ସାମ୍ନାରେ ଥାଏ, କିନ୍ତୁ ମନ ଆଉ କେଉଁଠି ଥାଏ। ପାଠପଢ଼ା ବୋରିଂ ଲାଗେ, ଗୋଟେ ବୋଝ ପରି ଲାଗେ। କିଛି ବୁଝା ହିଁ ପଡ଼େନି କି ଏଥିରେ ଇଣ୍ଟରେଷ୍ଟ କେମିତି ଆଣିବା। କିନ୍ତୁ କ'ଣ ହବ ଯଦି ମୁଁ କୁହେ କି ପାଠପଢ଼ାକୁ ଘୃଣା କରିବାରେ, ତାକୁ ବୋଝ ଭାବିବାରେ ଆପଣଙ୍କର କୌଣସି ଭୁଲ ନାହିଁ, ବରଂ ଆପଣଙ୍କ ମେଥଡ଼ ଭୁଲ। ଆମକୁ ପିଲାଦିନରୁ ଏଇ ଜିନିଷ ଶିଖାଯାଏ କି ବାବୁରେ, ପାଠ ପଢ଼, ଏକ୍ଜାମରେ ଭଲ ନମ୍ବର ଆଣ, ତୁ ଭଲ ପାଠ ପଢ଼ିଲେ ବଡ଼ ହେଇକି ଡକ୍ଟର ହଉ, ଇଞ୍ଜିନିୟର ହଉ। କିନ୍ତୁ କେବେ କେହି ଏହା ଶିଖେଇଲେନି କି ପାଠପଢ଼ା ଶିଖିବା ପାଇଁ ହେଇଥାଏ, ଡରିବା ପାଇଁ ନୁହେଁ। ଯେବେ ପାଠପଢ଼ା ଗୋଟିଏ ବୋଝ ପାଲଟିଯାଏ, ତ ଦିମାଗ ତାକୁ ଆପେ ଆପେ ରିଜେକ୍ଟ କରିଦିଏ। ପାଠପଢ଼ାରେ ଆପଣଙ୍କର ସେବେ ଇଣ୍ଟରେଷ୍ଟ ଆସିବ, ଯେବେ ଆପଣଙ୍କ ଭିତରେ ଜିଜ୍ଞାସା ରହିବ। ଯେମିତି ଜଣେ ପିଲା ପଚାରେ କି ଆକାଶର ରଙ୍ଗ ନୀଳ କାହିଁକି? ଏବେ ଭାବନ୍ତୁ, ଯଦି ତୁମକୁ କୁହାଯାଏ କି ପ୍ରତି କନସେପ୍ଟ, ପ୍ରତି ଚାପ୍ଟର ତୁମ ନିଜ ଜୀବନ ସହିତ କନେକ୍ଟେଡ୍, ତାପରେ ବି କ'ଣ ଏହା ତୁମକୁ ବୋରିଂ ଲାଗିବ? କେବେ ନୁହେଁ। ଫିଜିକ୍ସ ସବଜେକ୍ଟରେ ଗ୍ରାଭିଟି ବୋରିଂ ନୁହେଁ, ବରଂ ତାହା ସେଇ ଶକ୍ତି ହେଇଥାଏ ଯାହା ତୁମକୁ ମାଟି ସହିତ ଯୋଡ଼ିକି ରଖିଥାଏ। ସେମିତି ହିଷ୍ଟ୍ରି ସବଜେକ୍ଟ ବି ବୋରିଂ ନୁହେଁ, ତାହା ହେଉଛି ଆମ ପୂର୍ବଜମାନଙ୍କ ରିଅଲ୍ ଲାଇଫ୍ ଥ୍ରିଲର ଷ୍ଟୋରି। ତ ସାଙ୍ଗମାନେ, ଏବେ ଜାଣିବା ସେଇ ରିଅଲ୍ ମେଥଡ଼ ବିଷୟରେ, ଯାହାଦ୍ୱାରା ଆପଣ ପାଠପଢ଼ାକୁ ଇଣ୍ଟରେଷ୍ଟିଂ ବନେଇ ପାରିବେ। ଫାର୍ଷ୍ଟ, କ'ଣ ପଢ଼ୁଛ ତାର କାରଣ ଖୋଜ। ପ୍ରତ୍ୟେକ ବିଷୟ ପଛରେ ଗୋଟିଏ ଉଦ୍ଦେଶ୍ୟ ଥାଏ, ତାକୁ ବୁଝ। ସେକେଣ୍ଡ, ଛୋଟ ଛୋଟ ଗୋଲ୍ ବନାଅ। ଏକାଥରେ ସବୁ ଜିନିଷରେ ହାତ ମାରନି। ମନରେ ସ୍ଥିର କର କି ଆଜି କେବଳ ଗୋଟିଏ ଟପିକକୁ କମ୍ପ୍ଲିଟ୍ କରିବାର ଅଛି। ଥାର୍ଡ଼, ପୋମୋଡୋରୋ ଟେକ୍ନିକ୍ର ୟୁଜ୍ କର। 25 ମିନିଟ୍ ପଢ଼, 5 ମିନିଟ୍ର ବ୍ରେକ୍ ନିଅ, ପୁଣି 25 ମିନିଟ୍ ପଢ଼, ପୁଣି 5 ମିନିଟ୍ର ବ୍ରେକ୍ ନିଅ। ଏମିତି କରିବା ଦ୍ୱାରା ଆମ ଦିମାଗକୁ ଥକାପଣ ଅନୁଭବ ହୁଏନି। ଫୋର୍ଥ, ଭିଜୁଆଲାଇଜ୍ କର। ଯେଉଁ ଜିନିଷ ପଢ଼ୁଛ, ତାକୁ ନିଜ ମାଇଣ୍ଡରେ ଇମାଜିନ୍ କର, ଯେମିତି ତୁମେ ଗୋଟିଏ ମୁଭି ଦେଖୁଛ। ଫିଫ୍ଥ, ନିଜକୁ ରିୱାର୍ଡ଼ ଦିଅ। ତୁମେ ପାଠ ପଢ଼ାରେ ଯେଉଁ ଟାର୍ଗେଟ୍ ବା ଗୋଲ୍ ସେଟ୍ କରୁଛ, ଯେମିତି ମୋତେ ଆଜି ଏଇ ଟପିକକୁ କମ୍ପ୍ଲିଟ୍ କରିବାର ଅଛି, ଦେନ୍ ସେଇ ଟପିକକୁ କମ୍ପ୍ଲିଟ୍ କରିସାରିବା ପରେ ମୁଁ ନିଜକୁ ରିୱାର୍ଡ଼ ଦେବି। ଯେମିତିକି ମୁଁ ନିଜକୁ 10 ମିନିଟ୍ ପାଇଁ ମୋବାଇଲ ଚଲାଇବା ପାଇଁ ଦେବି, ଚକୋଲେଟ୍ ଦେବି, ମ୍ୟୁଜିକ୍ ଶୁଣିବି, ଏକ୍ସେଟ୍ରା। ତ ସାଙ୍ଗମାନେ, ଏସବୁ ମେଥଡ଼ ପାଠପଢ଼ାକୁ ବହୁତ ଇଣ୍ଟରେଷ୍ଟିଂ ଆଉ ଇଫେକ୍ଟିଭ ବନେଇଦିଏ। ଆଉ ଗୋଟେ କଥା ମନେ ରଖିଥାନ୍ତୁ, ଏ ଯେଉଁ ପାଠ ପଢ଼ିବା ପାଇଁ ଯେଉଁ ମୋଟିଭେସନ୍, ଏହା ବାହାରୁ ନୁହେଁ, ନିଜ ଭିତରୁ ଆସିଥାଏ। ତୁମେ ନିଜକୁ କୋଶ୍ଚିନ୍ କର କି ମୋ ଲାଇଫରେ କ'ଣ ହେବା ପାଇଁ ଚାହୁଁଛି, ମୋ ପାଇଁ ମୋ ବାପା ମା କେବେ ଗର୍ବିତ ଅନୁଭବ କରିବେ? ଏହାର ଉତ୍ତର ଯେବେ ତୁମ ମନକୁ ଆସିବ ନା, ସେବେ ପାଠପଢ଼ା କେବଳ ବହି ନୁହେଁ, ତୁମର ପ୍ୟାସନ୍ ବନିଯିବ। ତ ସାଙ୍ଗମାନେ, ପାଠପଢ଼ାରେ ଇଣ୍ଟରେଷ୍ଟ ଆଣିବା ପାଇଁ ଆବଶ୍ୟକତା ଅଛି ସଠିକ୍ ଉପାୟର ଆଉ ନିଜ ସହିତ ଯୋଡ଼ି ହେଇଥିବା ସ୍ୱପ୍ନର। ଯଦି ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ମନେ ରଖନ୍ତୁ, ପାଠପଢ଼ା ଗୋଟିଏ ବୋଝ ନୁହେଁ, ଏହା ହେଉଛି ତୁମ ସଫଳତାର ଚାବିକାଠି। ସଫଳତାର ଚାବିକାଠି, ସଫଳତାର ଚାବିକାଠି।